ଓଡ଼ିଶା ସରକାର ମିଶନ ଶକ୍ତି ତରଫରୁ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ପକ୍ଷରୁ ନୀଳଗିରି କଲ୍ୟାଣ ମଣ୍ଡପଠାରେ ଗୁରୁବାର ଦିନ ଆହାର ସାଥୀ, ସ୍ୱଚ୍ଛ ସାଥୀ, ଜଳ ସାଥୀ ଏବଂ ସ୍ୱଚ୍ଛ କର୍ମୀମାନଙ୍କୁ ମିଶନ ଶକ୍ତି ତରଫରୁ 44 ଜଣଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଟିଭି ମାଧ୍ୟମରେ ଦେଖିଥିଲେ। ଏହି ସାଇକେଲ ବଣ୍ଟନ କାର୍ଯ୍ୟକ୍ରମରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଏନ୍ଏସି ଅଧ୍ୟକ୍ଷ ଅମ୍ବିକା ଦାସ, ଉପାଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ଏନ୍ଏସି ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ବଡ଼ୁଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ତେବେ ଏନ୍ଏସିର ବିଭିନ୍ନ ସଂସ୍ଥାର ସାଥୀ ଓ କର୍ମୀମାନେ ଏହି ସାଇକେଲ ପାଇ ବହୁତ ଖୁସି ଥିବା ଦେଖିବାକୁ ମିଳିଛି।
ରମାମଣି ଜି। ପ୍ରଥମତଃ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୁଁ 2 କିଲୋମିଟର ଦୂରରୁ ଚାଲି ଚାଲି ଆସୁଥିଲି, ସେଥିପାଇଁ ଏବେ ମୁଁ ଆଉ ଚାଲିକି ଆସିପାରିବିନି, ଟାଇମ୍ରେ ବି ଡ୍ୟୁଟିରେ ପହଞ୍ଚି ପାରିବି। ହଁ, ସାଇକେଲଟା ପାଇଥିବାରୁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର। ଦେଖନ୍ତୁ, ଆଜି ଆମେ ନୀଳଗିରିବାସୀ ବହୁତ ଆଜି ଖୁସି ଅଛୁ। ଆମ ନୀଳଗିରି ଏନ୍ଏସି ତରଫରୁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାହିଁକିନା ଆମର ଆଜି ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର କର୍ମୀ, ସୁପରଭାଇଜରମାନଙ୍କୁ ସାଇକେଲ ବଣ୍ଟନ କରାଯାଇଛି। 115ଟି ୟୁଏଲ୍ବିରେ ଆଜି ସମସ୍ତଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ସେଥିମଧ୍ୟରେ ଆମ ନୀଳଗିରିରେ ମଧ୍ୟ ଆମେ ସଭାରେ ଆୟୋଜନ କରିଥିଲୁ। ତ ଆମର ନୀଳଗିରିରେ 46 ସାଇକେଲ ଆମେ ବଣ୍ଟନ କରିଛୁ। ସେଥିପାଇଁ ଆମେ ସ୍ୱଚ୍ଛ କର୍ମୀମାନେ, ଆହାର କର୍ମୀମାନେ, ଜଳସାଥୀମାନେ ବହୁତ ଖୁସି ଅଛନ୍ତି। ସେମାନେ ସମସ୍ତେ ଆମ ନୀଳଗିରି ତରଫରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।